କଲେଜ ଅଥରିଟିଜ ତାକୁ ହିଁ ଦୋଷୀ ସାବ୍ୟସ୍ତ କରି କଲେଜରୁ ବାହାର କରିବାକୁ ଧମକ ଦେଇଥିଲେ। ଆଜି ଗୋଟେ ଝିଅର କାହାଣୀ। ଗୋଟେ ଝିଅ ଯାହାର ସ୍ୱପ୍ନ ଥିଲା କିଛି କରି ଦେଖେଇବାର, ଯାହାର ସ୍ୱପ୍ନ ଥିଲା ତା ପରିବାରକୁ ଖୁସି କରିବାର, ଯାହାର ସ୍ୱପ୍ନ ଥିଲା ଟିଚର ହବାର। ସେଇ ଆଶା ଆଉ ସେଇ ବିଶ୍ୱାସରେ ସେ କଲେଜରେ ଆଡମିସନ ନେଇଥିଲା। ଖୁସି ଥିବା ଆଉ ନିଜ ସ୍ୱପ୍ନ ପାଇଁ ଲଢୁଥିବା ଏଇ ଝିଅର ଖୁସି ବେଶୀ ଦିନ ଚାଲି ନଥିଲା। ୟା ଉପରେ ଲୋଲୁପ ଦୃଷ୍ଟି ପଡିଥିଲା ସେ କଲେଜର ଗୋଟେ ପ୍ରଫେସରର, ଆଉ ସେ ତାକୁ ମେଣ୍ଟାଲି, ଫିଜିକାଲି ହାରାସ କରିବାକୁ ଲାଗିଲା। ସେ ସେସବୁ ଜିନିଷ ନ କଲେ ତାକୁ ସେମିଷ୍ଟାର ପାସ୍ କରେଇଦବନି, ଏସବୁ କହି ତାକୁ ଡିପ୍ରେସନକୁ ପଠେଇଥିଲା। ଏଇ ଡରୁଥିବା ଝିଅଟି ସାହସ ଜୁଟେଇ କିଛି ଲୋକାଲ ପଲିଟିକାଲ ଲିଡର୍ସକୁ ଆଣ୍ଡ କଲେଜ ଅଥରିଟିଜକୁ କମ୍ପ୍ଲେନ ମଧ୍ୟ କରିଥିଲା। କିନ୍ତୁ କଲେଜ ଅଥରିଟିଜ ତାକୁ ହିଁ ଦୋଷୀ ସାବ୍ୟସ୍ତ କରି କଲେଜରୁ ବାହାର କରିବାକୁ ଧମକ ଦେଇଥିଲେ। ଗୋଟେ ପଟେ ତାର ହସୁଥିବା ଆଉ ସ୍ୱପ୍ନ ଦେଖୁଥିବା ପରିବାର, ଆଉ ଗୋଟେ ପଟେ ତାର ସ୍ୱପ୍ନ ଧୂଳିସାତ ହଉଥିବାର ଦୃଶ୍ୟ ତାକୁ ଅସ୍ତବ୍ୟସ୍ତ କରିଦେଉଥିଲା। ପୂର୍ବରୁ ଲେଟର ଲେଖି ସେ ଆତ୍ମହତ୍ୟା ଉଦ୍ୟମ ତ କରିଥିଲା, କିନ୍ତୁ ଭରସା ଥିଲା ଓଡ଼ିଶାର ଏଜୁକେସନ ସିଷ୍ଟମ ଉପରେ, ଭରସା ଥିଲା ସମାଜ ଉପରେ। କିନ୍ତୁ ଶେଷରେ ତା ଭରସା ଆଉ ସାହସ ହାର ମାନିଗଲା। ସେ ପ୍ରିନ୍ସିପାଲଙ୍କ କ୍ୟାବିନ ଆଗରେ ସେ ନିଜ ଦେହରେ ପେଟ୍ରୋଲ ଲଗେଇ ନିଜର ଆତ୍ମାହୁତି ଦେଲା। କ୍ଷଣିକ ଭିତରେ ଗୋଟେ ଝିଅର ସ୍ୱପ୍ନ, ଖୁସି ମାଟିରେ ମିଶିଗଲା।
ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ। ମୁଁ ଚାହୁଁଛି କି ମତେ ନ୍ୟାୟ ମିଳୁ।
What's that?
तुम जैसे मादर चोदों को अगर मार के जेल जाना पड़ा, 14 साल मंजूर है। बहन चोद, जिस दिन मेरे सामने पड़े ना मादर चोद, मारूंगा, लेकिन एक बात पक्की है, पब्लिकली मारूंगा, अकेले कभी नहीं मारूंगा।